ଏସବୁ ଏତେ ଟଙ୍କାର ଡ୍ରେସ୍ କିଣିବା କ'ଣ ଦରକାର ଥିଲା? ତମ ଡ୍ରେସ୍ ମୁଁ ପିନ୍ଧିଦେଇଥାନ୍ତି।
ତମେ ଏତେ ବ୍ୟସ୍ତ କାହିଁକି ହଉଛ? ପଇସା ପାଇଲେ ମୋତେ ଫେରେଇ ଦେବନି?
ହେଲେ ଏତେ ପଇସା
କୋଉଠୁ ପାଇବ ଏଇଆ ନା? ବୁଝିଲ, ଏ ଦୁନିଆରେ ଟଙ୍କା ଖାଲି ଉଡ଼ୁଛି, ଧରିପାରିଲେ ହେଲା। ଚେଷ୍ଟା କଲେ ଟଙ୍କା ଆଉ କାମର ଅଭାବ ରହିବନି। ଦେଖ, ତମକୁ ତମ ସାଙ୍ଗ ପାଇଁ କେସ୍ ଲଢ଼ିବାର ଅଛି, ତା ଛଡ଼ା ଏଠି ନିଜର ଖର୍ଚ୍ଚ ବି ଅଛି। ଆଚ୍ଛା, ସେ ଟୋକାର କିଛି ଖବର ପାଇଲ?
ନା, ମୋ ଦୁର୍ଭାଗ୍ୟ ପାଇଁ ସିଏ ହିଁ ଦାୟୀ। ସିଏ ଯଦି ସେଦିନ ଆମକୁ ଠକି ନଥାନ୍ତା, ତାହେଲେ ଆମ ଦୁର୍ଭାଗ୍ୟ ପଡ଼ିନଥାନ୍ତା।
ଛାଡ଼ ସେ କଥା, ଚାଲ ଟିକେ କଫି ପିଇଦବା।
ମୋର ଚାହା କି କଫିର ଅଭ୍ୟାସ ନାହିଁ। ତା ଛଡ଼ା ଏଠି କଫିର ଦାମ ବହୁତ ଅଧିକା ହେଇଥିବ ନା?
କଫି ପିଇବାଟା ବଡ଼ କଥା ନୁହେଁ, କିଛି ସମୟ ବସି ଗପିଲେ ମନଟା ହାଲକା ହେଇଯିବ। ଚାଲ।
ଆଉ ଡେରି କାହିଁ କଲ ଯେ?
ଆଉ କ'ଣ ଖାଇବା ଯେ?
ଚାଲ।
ତମ କଥା ଜଣା ପଡୁଛି।
ଆଉ କ'ଣ ଖାଇବ?
ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଥିବ?
ଆଉ ତମ ଖବର କ'ଣ?
ମିଠି, ମୋ ପାଇଁ ଗୋଟେ ଛୋଟ ମୋଟ କାମ ଖୋଜିଦେବ। ତମ କମ୍ପାନୀରେ ଯେକୌଣସି କାମ ହେଲେ ବି ଚଳିବ।
ଆରେ, ମୁଁ କୋଉ କମ୍ପାନୀରେ ଜବ୍ କରେନି।
ଆଉ?
ମୁଁ ମଡେଲିଂ କରେ। ଆଗରୁ ଆଲବମ୍ କରୁଥିଲି, ଏବେ ତ ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି କହିଲେ ଚଳେ। ଏବେ ଛୋଟ ମୋଟ ଆଡ୍ କରୁଛି ଆଉ ସିରିଏଲରେ ସାଇଡ୍ ରୋଲ୍ କରୁଛି, ବାସ୍ ସେଇଥିରେ ମାସକର ଖର୍ଚ୍ଚ ଆରାମରେ ହେଇଯାଉଛି।
କିଏ? ବାବୁସାନ ମହାନ୍ତି? ଆରେ ଭାଇ, ସେ ମୋ ଭାଇ ପରା। ସେ ବାବୁସାନ ମହାନ୍ତି ମୁନା ମୋବାଇଲ କେମିତି? ଆରେ ମୋବାଇଲଟା କ'ଣ ଟାଇଟେଲ?
ମୁନା ଭାଇ।
ରୋ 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 ରୋ।
ଭାଇ ନମସ୍କାର।
ଆରେ ବେବି।
ଭାଇ, ଚଷମା ଓଲଟା ପିନ୍ଧିଛ।
କେମିତି ଅଛ? ଆଚ୍ଛା।
ମୁନା ଭାଇ, ସିଗାରେଟଟା ଓଲଟା।
ଆକ୍ଚୁଆଲି ମୋର ସବୁ ଓଲଟା, ଏ ଲାଇନରେ ରହିଲେ ସବୁ ତ ଓଲଟା ହେବାକୁ ପଡ଼ିବ ନା। ଆରେ ଇଏ କି? ଆଗକୁ ତ ମୁଁ ଆଗରୁ କୋଉଠି ଦେଖିନି, କୋଉ ସିରିଏଲ, ସିନେମା, ଆଲବମ୍ କୋଉଥିରେ।
ଇଏ ମୋ ସାଙ୍ଗ ପୂଜା, ଗାଁରୁ ଆସିଛନ୍ତି।
ଆରେ ନମସ୍କାର କଣ, ହାତ ଖୋଲି ଦିଅ। ହଁ, ଇଏ ହୋଇ ନା, ବାସ୍ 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 ବାସ୍, ୱେଲ୍ ଡନ୍। ଆରେ ତମମାନେ କିଛି ଅର୍ଡର କରୁଛ ନା ନାଇଁ?
ଏବେ ତ ଜଷ୍ଟ ପହଞ୍ଚିଲୁ।
ଓକେ, ଡବଲ ବେବି। ଏ waiter, come here, come here.
Yes sir.
ଶୁଣ, ତମେ ଗୋଟେ କାମ କର, ତମେ କଙ୍କଡ଼ ବଟରଫ୍ଲାଏ ଆଣ ଆଣ୍ଡ ଫିସ୍ ବଟରଫ୍ଲାଏ ଆଣ ଆଣ୍ଡ ଚାଇନିଜ ଚୁଙ୍ଗୁଡ଼ିଙ୍କର ଲାଞ୍ଜ 2 ପିସ୍ ଆଣ, ଆଉ ଗୋଟେ ଚୁଙ୍ଗୁଡ଼ିଙ୍କର ଲେଗ୍ ପିସ୍ 2 ପିସ୍।
ସାର୍, କ'ଣ କହୁଛନ୍ତି କିଛି ବୁଝିପାରୁନି।
ବୁଝିପାରୁନୁ? ଗୋଟେ କାମ କର, ଗାଁ ବରା ଦୋକାନର ଚା ଫା ଦବୁ। ଓଫ୍ ଓଫ୍, ଗୋଟେ କାମ କରୁଛି, କଫି ତିନିଟା ମଗେଇ ଦଉଛି। ହଁ, ଥ୍ରୀ କଫି ନେଇକି ଆସ, ଯାଅ। କୋଉଠୁ କୋଉଠୁ ଆସୁଛନ୍ତି। ଆଚ୍ଛା, ଆଉ କୋଉଠି ସୁଟିଂ ଫୁଟିଂ ଚାଲିଛି?
ମୋର ସୁଟିଂ ପୁଣି ତମେ ଜାଣିବନି? ମୁଁ ଏବେ ଆଉ ଟିକେ ଆଗରୁ ଯୋଉ ସୁଟିଂ ଆଉ ଆକ୍ଟିଂ କଥା କହୁଥିଲି, ସବୁ ଏଇ ମୁନା ଭାଇଙ୍କ ଆଶୀର୍ବାଦରୁ।
ଛାଡ଼, କାହିଁ ସେଗୁଡ଼ା କହୁଛ? କ'ଣ ଟିକେ କରିଦେଇଛି, ସେଇ କଥାକୁ ସବୁବେଳେ କହୁଛ। ଛାଡ଼ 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 ଛାଡ଼। ଆଚ୍ଛା, ତମର ପ୍ରକୃତରେ ଆକ୍ଟିଂ କରିବାକୁ ଇଣ୍ଟରେଷ୍ଟ ଅଛି? ଯଦି ତୁମର ଇଣ୍ଟରେଷ୍ଟ ଅଛି, don't worry ବେବି, ନର୍ଭସ୍ ହୁଅନି। ଗୋଟେ କାମ କର, ମୋର ମୁଁ କାର୍ଡ଼ ଦେଇଦେଉଛି। ଏ କାର୍ଡ଼ଟା ଧର। ସରି, ଏଇଟା ଚିକେନ୍ ସେଣ୍ଟରର କାର୍ଡ଼ଟା। ଏ କାର୍ଡ଼ଟା ନିଅ, ଏଇଟା ହେଉଛି ମୋ କାର୍ଡ଼, ଏଥିରେ ମୋ ଆଡ୍ରେସ୍ ଅଛି, ମୋତେ ଦେଖା କରିବ। ଓକେ? ଇଏ
ମୁନା ଭାଇ, ତମ ଫୋନ୍ ନମ୍ବର ମୋ ପାଖରେ ନାହିଁ ନା କ'ଣ? ଦରକାର ହେଲେ ମୁଁ ଦେଇଦେବିନି?
Okay.
Sir, କୋଉଠି ରଖିବି?
କୋଉଠି ରଖିବୁ? ମୋ ମୁଣ୍ଡ ଉପରେ ରଖ। ସାର୍, କୋଉଠି ରଖିବି? ଏଇଠି ରଖ।
Okay sir.
Okay sir, okay ନା ଲାଇଭ୍ ବୟ? ପଞ୍ଚମ ପାସ୍ କରି ଏଠି ପଳେଇ ଯାଇଛି। ଉଠା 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 ବେବି, ଉଠା। ଆକ୍ଚୁଆଲି ପୂଜା, ମୁଁ କ'ଣ କହୁଥିଲି କି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଜରେ ଯେତେ ସବୁ ତୁମେ ବଡ଼ ବଡ଼ ହିରୋଇନ୍ ଦେଖିବ, ସମସ୍ତଙ୍କୁ ମୁଁ ତିଆରି କରିଛି ରେ। ଆମ ଅନୁ ଚୌଧୁରୀ ମୋ ଯୋଗୁଁ ଆଜି ହାଇଲାଇଟ୍, ଅର୍ଚିତା ମୋ ଯୋଗୁଁ ହାଇଲାଇଟ୍, ରଚନା ବାନାର୍ଜୀ ମୋ ଯୋଗୁଁ ଆଜି ହାଇଲାଇଟ୍, ସମସ୍ତେ ମୋ ଯୋଗୁଁ। ଏଇ ଯୋଉ ହିରୋଇନ୍, କ'ଣ ତା ନାଁ, ଯାମିନୀ, ତା ବୋଉ ବାଲେଶ୍ୱର ବସଷ୍ଟାଣ୍ଡରେ ଚଡ଼ି ଗଞ୍ଜି ବସି ବେପାର କରୁଥିଲା, ତାକୁ ମୁଁ ହିରୋଇନ୍ କରିଛି। ତାପରେ ଏବେ ତମର ଯୋଉ ଗୋଟା ହିରୋଇନ୍ ରେଣୁକା, ତାକୁ ଦେଖିଲେ ତମେ ମୂର୍ଚ୍ଛା ପଳେଇବ। ସୁପନେଖା ଭଳିଆ ତା ଦାନ୍ତ ଗୁଡ଼ା ରଡ଼ ଭଳିଆ ବାହାରିଥିଲା। ତା ପଛରେ 40,000 ଖର୍ଚ୍ଚ କରି ଦାନ୍ତ ଗୁଡ଼ାକୁ ସାଇଜ୍ କରି କାଟିଲି। ତାପରେ ତାର ସୁପରହିଟ୍ ସିନେମା ନଈ ପଡ଼ିଥିବୁ ଯେତିକି ବେଳେ ଆଖି ମାଇଲି ସେତିକି ବେଳେ, ସେ ସିନେମାରେ ସେ ହାଇଲାଇଟ୍ ହେଲା ମୋ ଯୋଗୁଁ ନା। ଏବେ କିନ୍ତୁ ଫୁଟେଜ ଖାଉଛି। ଛୋଡ଼ ନା ୟାର, ଯାହା ଗଲା ଗଲା। ହେଇ, ଫୋନ୍ ଆସିଗଲା। ହ୍ୟାଲୋ, ଯାଜପୁର? ହଁ, ଘୋଡ଼ା ନାଚ ପ୍ରୋଗ୍ରାମ ପାଇଁ ହିରୋଇନ୍। ଭାଇ, ତମେ ପଇସା ଦେଇପାରିବନି, କାହିଁ ବେକାର ଫୋନ୍ କରୁଛ, ରଖିଲ, ବାଏ। ହଁ ୱାଇଟର, କେତେ ବିଲ୍ ହେଲା?
355 ଟଙ୍କା 50 ପଇସା।
355 ଟଙ୍କା 50 ପଇସା, ଅଛିଣ୍ଡା ରେଟ୍।
ହଁ ସାର୍।
ଛୋଡ଼ ନା ୟାର।
500 ଟଙ୍କା ରଖ।
ସାର୍, ଆମ ପାଖରେ ତ ଚେଞ୍ଜ ନାହିଁ।
ଆରେ ୟାର, ତୁ ନେ ଖର୍ଚ୍ଚ କର ଯା।
Thank you sir.
ନାହିଁ, ପଇସାକୁ କିଏ ପଚାରୁଛି? ହେଇ, ପୁଣି ଫୋନ୍ ଆସିଲା। ହ୍ୟାଲୋ, ହଁ, ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ। ହଁ ଶୁଣ, ତମେ ଗୋଟେ କାମ କର। କ'ଣ କହୁନ?
ଭାଇ, ତମେ କାହିଁକି ବିଲ୍ଟା ଦେଲ?
ଆରେ ୟାର, ସେଥିରେ କ'ଣ ଅଛି? ତମର ଯୋଉ ନେକ୍ସଟ ଷ୍ଟେଜ ପ୍ରୋଗ୍ରାମ ଅଛି, ସେଥିରେ ମୁଁ ନେଇଯିବିନି? ହଉ, ଶୁଣ, ତମେ ତମର ଯୋଉ ସୁନ୍ଦରୀ ସାଙ୍ଗଟିକୁ ମୋ କ୍ୱାର୍ଟରକୁ ନେଇକି ଆସିବ। ଆସୁଛି। ହେଇ, ପୁଣି ଫୋନ୍ କଲାଣି। ହ୍ୟାଲୋ, ହଁ, ଯାଉ ଯାଉଛି, ହଁ।
ଭାଇ, ଚଷମାଟା ଉଲ୍ଟା।
ଆରେ, ମୋର ତ ସବୁ ଓଲଟା, ଚଷମାଟା ଓଲଟା। ଆସୁଛି, ଆସୁଛି, ଆସୁଛି ବି। ବଢ଼ିଆ କୋମଳମତି ପିଲାଟି। ଆସୁଛି। ବାଏ ବାଏ। ଲା ଲା ଲା।
ଆମ ଲାଇନଟା ଏମିତି ଏମିତି କିଛି ଲୋକଙ୍କୁ ଧରମ ଭାଇ ବନେଇ କାମ ହାସଲ କରିନେବାକୁ ପଡ଼େ।
Two coffee.
Sir.
ମିଠି।
କ'ଣ ହେଲା?
ସେଇଠି ଦେଖ।
ତମେ ମିଲିକୁ ଦେଖି କେମିତି ଆଶ୍ଚର୍ଯ୍ୟ ହେଇଗଲ?
ନା, ମିଲି ସାଙ୍ଗରେ ସେ ପିଲାଟା କିଏ?
ସେ ପୁଅଟା ହେଉଛି କ୍ରିଷ୍ଣା, ପୋଲିସ କମିଶନରଙ୍କ ପୁଅ ଆଉ ମିଲିର ବୟଫ୍ରେଣ୍ଡ।
କ'ଣ କୁହ ଡାର୍ଲିଂ?
ମତେ ସେ ପିଲାଟା କାହିଁ ଭଲ ଲାଗୁନି।
ଆଚ୍ଛା, ତମ ବୟଫ୍ରେଣ୍ଡଙ୍କ ଖବର କ'ଣ?
ମୋର ତ ଗୋଟେ ବୋଲି ସାଙ୍ଗ, ତାକୁ ତ ପୋଲିସ ନେଇଯାଇଛି। ତା ଖବର ମୋ ପାଖରେ କିଛି ନାହିଁ।
ଆଚ୍ଛା, ଏବେ କ'ଣ କରିବ ବୋଲି ଭାବୁଛ?
କିଛି ଭାବିପାରୁନି, କେମିତି ଯେ ତାକୁ ଜେଲରୁ ଆଣିବି।
ବ୍ୟସ୍ତ ହୁଅନି, ମୋର ଜଣେ ଓକିଲ ବନ୍ଧୁ ଅଛନ୍ତି, କ୍ରିମିନାଲ କେସ୍ରେ ତାଙ୍କର ଭାରି ନାଁ। ତାଙ୍କୁ ଦେଖା କରିବା, ସେ କିଛି ଆଡଭାଇସ୍ ଦେବେ।
ହଉ।
ଚାଲ।
ଆବେ, ତତେ କହିଲା, ତତେ କହିଲା ମୁଁ ଓହ୍ଲେଇବିନି।
ହୁଁ, ମୁଁ ଜାଣିପାରୁଛି ସବୁ କଥା ତମର।
ତୁ ମତେ ନେଇକି ଯିବୁ, ତୁ ମତେ ମାଷ୍ଟର କ୍ୟାଣ୍ଟିନ ନେଇକି ଚାଲେ, ତତେ କହୁଛି ପରା, ମୁଁ ଓହ୍ଲେଇବିନି ନା।
କଣ ହେଲା? କିଏ ପାଟି କରୁଛି?
ଆବେ, ମୁଁ କଣ ମଫସଲରୁ ଆଇଛି ବୋଲି ଭାବିଛୁ ନା କଣ? ଆଁ? ତୁ ମତେ ଟୋପି ପିନ୍ଧେ ବୋଲି ଭାବିଛୁ? ହାଁ? ଆରେ, ମୁଁ ତତେ 150 ଟଙ୍କା ଦେବି ମାନେ ତୁ ମତେ ମାଷ୍ଟର କ୍ୟାଣ୍ଟିନ ଆଉ ଥରେ ନବୁ, ଆଉ ଥରେ ନବୁ, ଆଉ ମୁଁ ସେଠି ମାଲ କିଣିବି। ମୁଁ ଆସିବି।
ମ୍ୟାଡାମ, ପଇସା ଜଲ୍ଦି ଦିଅନ୍ତୁ, ମତେ ଅର୍ଜେଣ୍ଟ ମେଡିକାଲ ଯିବାର ଅଛି।
ପାଟି କରନା, ମୁଁ ଏଇଠି ବସିବି।
ମିଲି, ଶୁଣ ଟିକେ।
ହେ, ପାଟି କରନା।
କଣ ହେଇଛି?
ମ୍ୟାଡାମ, 2 ଘଣ୍ଟା ହେଲା ପୁରା ଟାଉନ ସାରା ବୁଲଉଛନ୍ତି, ଠିକଣା ଜାଗା ତ କହିପାରୁନାହାନ୍ତି। ଭଡା 400 ଟଙ୍କା ଜାଗାରେ 150 ଟଙ୍କା ଦଉଛନ୍ତି, ପୁଣି ଏବେ କହୁଛନ୍ତି ମାଷ୍ଟର କ୍ୟାଣ୍ଟିନ ଚାଲ।
ପାଟି କରନା, ଉଫ୍।
ଠିକ ଅଛି, ଏ ମିଲି, ପଇସା ଦେ ଆଉ ଓହ୍ଲେଇକି ଆସ।
ହଉ, ଠିକ ଅଛି, ତୁ କାଲି କହୁଛୁ ବୋଲି ମୁଁ 200 ଟଙ୍କା ଦେବି। ଶୁଣ, 200 ଟଙ୍କାରୁ ମୁଁ ତତେ ଆଉ ଗୋଟେ ଟଙ୍କା ବି ଅଧିକ ଦେବିନି, ଆଉ ଗୋଟେ ବି ଟଙ୍କା ଦେବିନି ନା। ର, ଦଉଛି, ର, ଦଉଛି, ନେ ଦ ଦ ତ ପଇସା।
ଏବେ ଓହ୍ଲେଇକି ଆସ।
ନାଇଁ, ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ କହିଲି ନା, ମୁଁ ଏଇଠି ଶୋଇବି। ମୁଁ ଡାର୍ଲିଂ କୃଷ୍ଣ ଆସିବ ବା।
ସୁନା ପିଲାଙ୍କ ଭଳିଆ ଚୁପଚାପ ଭିତରକୁ ଚାଲ। ରାତି ଅଧରେ ଗୋଟେ ଫାର୍ସ ଲଗେଇଛୁ।
ମୁଁ ତତେ ଜମା ବି ଛାଡ଼ିବିନି, ଜମା ବି ନୁହେଁ। ତତେ ଛାଡ଼ିବିନି, ଛାଡ଼ିବିନି ତତେ, ଯାବେ।
ମିଲି।
ଆସେ। ଓ, ଚାଲ ଭିତରକୁ ଚାଲ।